ମୋକ୍ଷର ସହର ପ୍ରାଚୀନ ନଗରୀ ବାବା ବିଶ୍ୱନାଥଙ୍କର ପ୍ରସିଦ୍ଧ ଶିବମୟ ଏଠାରେ ପରିବେଶ। ଏଇଠାରେ କାଶୀରେ ଆମେ ଉପସ୍ଥିତ ଅଛୁ ଏବଂ କାଶୀରେ ଆଜି ଯେଭଳି ଭାବେ ବିଶ୍ୱନାଥଙ୍କ ଦର୍ଶନ ନିମନ୍ତେ ହଜାର ହଜାର ସଂଖ୍ୟକ ଭକ୍ତ ଆସି ପହଞ୍ଚୁଛନ୍ତି, ସେଭଳି ନିର୍ବାଚନୀ ଗରମ ବା ଉଷ୍ମତା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଅନ୍ତିମ ପର୍ଯ୍ୟାୟର ଆଜି ହେଉଛି ଶେଷ ପର୍ଯ୍ୟାୟର ପ୍ରଚାର, ଆଜି ପ୍ରଚାର ସରୁଛି। ତେବେ ସବୁ ହେଭି ୱେଟ୍ କାଶୀ ପହଞ୍ଚୁଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି। ଏଥର ଶେଷ ପର୍ଯ୍ୟାୟର ଅନ୍ତିମ ପର୍ଯ୍ୟାୟର ଇଲେକ୍ସନରେ କିଭଳି ବିଜୟ ଲାଭ କରିବେ, 54ଟି ଆସନରେ 7 ତାରିଖରେ ଇଲେକ୍ସନ ରହିଛି, ତାପରେ ସମସ୍ତଙ୍କର ନଜର ରହିଛି। ବିଶେଷ ଭାବେ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ପ୍ରାଚୀନ ନଗରୀ ପୌରାଣିକ କାଶୀ ବିଶ୍ୱନାଥ ମନ୍ଦିରର ଦୃଶ୍ୟ ଏବଂ 80ଟି ଘାଟ ଏଠାରେ ରହିଛି। ଗଙ୍ଗା ନଦୀ କୂଳରେ ଏହି 80ଟି ଘାଟ, ଯେଉଁଠିକି ପ୍ରତ୍ୟେକ ହିନ୍ଦୁ, ପ୍ରତ୍ୟେକ ସନାତନ ଧର୍ମୀ ଏଠାକୁ ଆସିଥାନ୍ତି। ଥରେ ବୁଡ଼ ପକେଇଲେ, ସ୍ନାନ କଲେ ସେମାନଙ୍କର ମୋକ୍ଷ ପ୍ରାପ୍ତି ହୋଇଥାଏ, ଜନ୍ମ ଜନ୍ମାନ୍ତରର ପାପ ଧୋଇଯାଇଥାଏ। ଇଏ ମନର ଆଶା ନେଇ ଧାର୍ମିକ ପୀଠକୁ ଆସିଥାନ୍ତି। ଆପଣ ଦେଖୁଥିବେ ଯେ ସକାଳର ଦୃଶ୍ୟ, କାଶୀର ଦୃଶ୍ୟ ଏବଂ ଏଠାରେ ବିଭିନ୍ନ ଘାଟ ରହିଛି। 80ଟି ଘାଟ ମଧ୍ୟରୁ ସବୁ ସର୍ବପ୍ରାଚୀନ ଘାଟ ମଣିକର୍ଣ୍ଣିକା ଘାଟ, ଯେଉଁଠିକି ପ୍ରତ୍ୟେକ ମନୁଷ୍ୟ ମୃତ୍ୟୁ ପରେ ଏଇଠାରେ ତାଙ୍କର ଶବକୁ ଜାଳିବା ପାଇଁ ମନରେ ଗୋଟେ ଆଶା ଥାଏ ଏବଂ କାଶୀ ଆସି ଯାଇଥାନ୍ତି। ଯେତେବେଳେ ମଣିଷର ଶେଷ ପର୍ଯ୍ୟାୟ ଆସିଥାଏ ବା ମୃତ୍ୟୁ ଶଯ୍ୟା ସମୟରେ ସମସ୍ତଙ୍କର ଆଶା ଥାଏ ଏଇ କାଶୀରେ ତାଙ୍କର ମୃତ୍ୟୁ ହୁଅନ୍ତା କି ସେ ଶିବ ପ୍ରାପ୍ତ ହେଇଯାଆନ୍ତେ, ଜନ୍ମ ଜନ୍ମାନ୍ତରରୁ ମୁକ୍ତି ମିଳିଯାଆନ୍ତା। ଏବଂ ସେହି କାଶୀରେ ଆମେ ଉପସ୍ଥିତ ଅଛୁ। ଆପଣଙ୍କୁ ଦେଖାଇବାକୁ ଚାହିଁବି ଗଙ୍ଗା ନଦୀର ଦୃଶ୍ୟ ଏବଂ ଗଙ୍ଗା ନଦୀ କୂଳରେ ଘାଟ ଗୁଡ଼ିକର ଦୃଶ୍ୟ, ଲୋକମାନଙ୍କର ଭକ୍ତମାନଙ୍କର ଦୃଶ୍ୟ। କାଶୀ ବାରାଣସୀର ଲୋକମାନେ ଏବେ ଉତ୍ସୁକତାର ସହିତ ଅପେକ୍ଷା କରୁଛନ୍ତି ଶେଷ ପର୍ଯ୍ୟାୟର ଭୋଟକୁ। 7 ତାରିଖରେ ଏଠାରେ ଭୋଟ ଗ୍ରହଣ, 54ଟି ଆସନରେ ଇଲେକ୍ସନ ରହିଛି ଏବଂ ଏହି ଆସନ ଗୁଡ଼ିକରେ କିଏ ଜିତିବ କିଏ ହାରିବ କଡ଼ା ଟକ୍କର ହେଉଛି। ଲୋକମାନେ ଏବେ ଯାଏ ନିର୍ଣ୍ଣୟ କରିପାରୁନାହାନ୍ତି କାହାକୁ ମୋହର ଦେବେ ବା ଯେଉଁ ଲୋକମାନଙ୍କ ସହିତ, ଭୋଟରମାନଙ୍କ ସହିତ ଆମେ ମିଶୁଥିଲୁ, ତାଙ୍କର ମୁଡ୍ ବୁଝୁଥିଲୁ। ଏଠାରେ ବିକାଶ ତ ଅନେକ ହେଇଛି, କିନ୍ତୁ କଡ଼ା ଟକ୍କର ହେବାକୁ ଯାଉଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, କାଶୀ ବିଶ୍ୱନାଥରେ ରୋଡ୍ ଶୋ ମଧ୍ୟ କଲେ, ଲୋକଙ୍କ ସହିତ ମିଶିଲେ, ଲୋକଙ୍କ ମନକୁ ପରଖିଲେ ଏବଂ ଏଇ କାଶୀରେ ନିର୍ବାଚନ ମଧ୍ୟ ନରେନ୍ଦ୍ର ମୋଦି ଜିତିଛନ୍ତି। କାରଣ ଆପଣ ଜାଣିଥିବେ କାଶୀର ଯେତେବେଳେ ଇଲେକ୍ସନ ହେଲା, ଏମପି ଇଲେକ୍ସନରେ ଯେଭଳି ପ୍ରଧାନମନ୍ତ୍ରୀ ଜିତିଲେ ଏବଂ ତାପରେ ଏ କାଶୀକୁ ଧାର୍ମିକ ପୀଠକୁ ଉନ୍ନତି ଦିଗରେ ବା ଡେଭଲପମେଣ୍ଟ ପାଇଁ ଅନେକ କାର୍ଯ୍ୟ କରିଛନ୍ତି। ଏବଂ ଆପଣ ଜାଣିଛନ୍ତି କାଶୀ ବିଶ୍ୱନାଥ କରିଡର ମଧ୍ୟ ସେ ପ୍ରତିଷ୍ଠା କରିଛନ୍ତି। ଏବଂ ଏଇ କାଶୀରେ ମଧ୍ୟ ଗତକାଲି ସମାଜବାଦୀ ପାର୍ଟି ପକ୍ଷରୁ ଅଖିଳେଶ ଯାଦବ ମଧ୍ୟ ଆସିଥିଲେ ଏବଂ ଅପରପକ୍ଷରେ କଂଗ୍ରେସ ପକ୍ଷରୁ ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ ମଧ୍ୟ କାଶୀ ବିଶ୍ୱନାଥଙ୍କ ଦର୍ଶନ କରିଥିଲେ।